ତୁମେ ଏଠାରେ ବସି ବହି ପଢୁଛ? ସାଢେ କଣ ହେଲାଣି ଜାଣିଛ କି?
ହେଲେ କଣ ହେଲାଣି? ମୁଁ ତ କିଛି ଜାଣି ନାହିଁ।
କଣ ରାଜା କଣ ତମକୁ କିଛି କହିନାହାନ୍ତି?
ସେ ତ ଏପର୍ଯ୍ୟନ୍ତ ମୋ ପାଖକୁ ଆସିନାହାନ୍ତି, କହିବେ କଣ?
ତୁମେ କଣ ଅଯୋଧ୍ୟାର ଦୂତ ଦାସିକ ମାନଙ୍କ ଠାରୁ କିଛି ଶୁଣିନାହ?
ହେଲୋ ମନ୍ଥରା, କଥା କଣ କହୁନାଉ? ମତେ ତୁଚ୍ଛାଟାରେ ବୁଲେଇ ବଙ୍କେଇ ଏତେ କଥା କହିବାର କାରଣ କଣ?
ହଇଲୋ, କାଲି ପରା ରାଜା ଘୋଷଣା କରିଛନ୍ତି ରାମକୁ ଅଯୋଧ୍ୟାରେ ରାଜା କରିବେ ବୋଲି।
ମନ୍ଥରା, ମନ୍ଥରା, ତୁ ଯାହା କହୁଛୁ ଏହା କଣ ସତ୍ୟ? ସତରେ ମୋ ରାମ ରାଜା ହେବ? ଯାହା ହେଉ, ଏ ପାପ ଚକ୍ଷୁ ଦେଖି ମୋ ଜୀବନ ସାର୍ଥକ ହେବ। ମନ୍ଥରା, ତୁ ଯୋଉ ଏଇ ଶୁଭ ଖବର ଦେଲୁ, ବର୍ତ୍ତମାନ ମୁଁ ତତେ କଣ ଦଉଛି ବେ? ମନ୍ଥରା, ଦେଖିବୁ ମୋ ରାମ ରାଜା ହେଲା ପରେ ଏ କୈକେୟୀ ତତେ କି ପୁରସ୍କାର ଦବ? ସାମ୍ନା ରାତ୍ରରେ ତୋର ଏ କୁଜ ମଣ୍ଡିତ କରିଦବ।
ଆଲୋ ରଖ ତୋ ହାର ଲୋ। ଇଏ ତ ଭଲ ବୁଝିଲା। ହଇଲୋ, ଓଇନା ରାମ ରାଜା ହେବା କଥା ଶୁଣି ହସରେ କଣ କହୁଛୁ? ପଛରେ ତୋର କାନ୍ଦି କାନ୍ଦି ଦିନ ସରିବ ନାହିଁ ଲୋ। ହଇଲୋ, ରାମ ଯେବେ ରାଜା ହବ, କୌଶଲ୍ୟା ହବ ଅଯୋଧ୍ୟାର ରାଜମାତା। ତୁ କଣ ରାଜାର ଏଡ଼େ ସୁହାଗୀ ହୋଇ ସେଠୁ ସେ ଅଲକ୍ଷଣୀ କୌଶଲ୍ୟାର ଦାସୀ ହୋଇ ରହିବୁ? ତୋ ପୁଅ ଭରତ ସେ ରାମର ଚାକର ହୋଇ ସିଂହାସନ ତଳେ ଛତା ଧରି ଠିଆ ହେଇଥିବ। ଆଲୋ, ଏହା ଦେଖିକି ତୁ କିପରି ସହିବୁ ଲୋ? ତୋ ଛାତି ଟିକେ ଫାଟିଯିବ ନାହିଁ? ଏତିକି ବେଳୁ ଉପାୟ କର କହୁଛି, ନେଲେ ନଳିବର ଭଉଣୀକୁ ଭଇଲେ ସବୁ କଥା ସରିଯିବ ଲୋ, ସବୁ କଥା ସରିଯିବ।
ମନ୍ଥରା, ମୁଁ ନିଆଁ ଲାଗି କଣ ଏତେ କଥା ଜାଣିପାରେ କି? ଶେଷରେ ମୋ ଭାଗ୍ୟରେ ଏଇଆ ଥିଲା। ଆହା ମନ୍ଥରା, ଏ ଉପାୟ ଅଛି ଶୀଘ୍ର କହିଲୁ ମନ୍ଥରା, ଶୀଘ୍ର କହ।
ଆଲୋ, ଉପାୟ ଅଛି ଲୋ, ଢେର ଉପାୟ ଅଛି। ଏଇନା ଚାହିଁଲେ ଏଇନା ତୋ ପୁଅ ରାଜା ହବ, ହେଲେ ସେ ରାମକୁ ଘରୁ ତଡ଼ି ଦେଇ ପାରିବୁ? ଉପାୟ ଅଛି, ମୁଁ ଯାହା କହୁଛି ତାହା କହର।
ମନ୍ଥରା, ଶୀଘ୍ର ମତେ ଉପାୟ ବତା। ମନ୍ଥରା, ମତେ ଶୀଘ୍ର ଉପାୟ ବତା। ମନ୍ଥରା, ମତେ ଶୀଘ୍ର ଉପାୟ ବତା।
ତୁମେ ଯେତେବେଳେ ମହାରାଜାଙ୍କୁ ସମ୍ରାସୁରର ଯୁଦ୍ଧରେ ରକ୍ଷା କରିଥିଲ, ସେତେବେଳେ ମହାରାଜା ତୁମକୁ ଦୁଇଟି ବର ଦେବି ବୋଲି କହିଥିଲେ। ତୁମେ କହିଥିଲ, ମହାରାଜ, ମୋର ସେ ଦୁଇଟି ବର ପ୍ରୟୋଜକ ବେଳେ ମୁଁ ମାଗିନଥିଲି। ବର୍ତ୍ତମାନ ସେ ସମୟ ଉପସ୍ଥିତ, ତୁମେ ସେ ବର ଦୁଇଟା ମାଗ।
ମନ୍ଥରା, ରାମ ତ ଏ ବଂଶର ବଡ ପୁତ୍ର, କୋଉ ଅଧିକାରରେ ମୁଁ ବର ମାଗିବି?
ଆଲୋ, କୌଶଲ୍ୟାର ଯେ ମଧ୍ୟ ତୋର ବଡ଼ ପୁଅ। ଆରେ, ରାମର ଯେତିକି ଅଯୋଧ୍ୟାର ଅଧିକାର ଅଛି, ତୋ ପୁଅ ଭରତର ମଧ୍ୟ ସେତିକି ଅଧିକାର ଅଛି। କହିଲ, ରାଜାର ଏଡ଼େ ସୁହାଗୀ ହେଇଛି, ଅଲକ୍ଷଣୀ କୌଶଲ୍ୟାର ଦାସୀ ହୋଇଗଲା। ଏହା ଦେଖି ମୋ ଛାତି ଫାଟିଯିବ।
ମନ୍ଥରା, ତୁ ଠିକ କହିଛୁ। ରାଜା ବଡ କପଟି, ଅନ୍ତରରେ କପଟ ପୁରାଇ ରାମକୁ ରାଜା କରିବାକୁ ବସି।
ଉପାୟ ଅଛି ଲୋ, ଅଛି ଲୋ, ଅଛି ଲୋ, ଢେର ଉପାୟ ଅଛି। ତୁମେ ଇଆଡୁ ଯାଇ କୋଠା ଘରରେ ବସିବ। ରାଜା ଯେତେବେଳେ ତୁମ ପାଖକୁ ଯିବେ, ତୁମ ମୁହଁକୁ ଚାହିଁ କଥା କହିବେ, ତୁମେ ତାଙ୍କ ମୁହଁକୁ ଅନେଇବ। ସିଏ ଯେତେବେଳେ ତୁମର ହାତ ଧରିବେ, ତୁମେ ତାଙ୍କ ହାତକୁ ଫୋପାଡ଼ି ଦବ। ରାଜା ଏହାର କାରଣ ପଚାରିବେ, ତୁମେ କହିବ, ମହାରାଜ, ତୁମେ ବଡ଼ କପଟି, ମିଥ୍ୟାବାଦୀ, ତୁମ କଥାରେ ତିଳେ ହେଲେ ସତ୍ୟତା ନାହିଁ। ରାଜା ଏହାର କାରଣ ପଚାରିବେ, ତୁମେ କହିବ, ମହାରାଜ, ମୁଁ ଯେତେବେଳେ ତୁମକୁ ସଂଗ୍ରାମପୁରର ଯୁଦ୍ଧରେ ରକ୍ଷା କରିଥିଲି, ତୁମେ କହିଥିଲ ମତେ ଦୁଇଟା ବର ଦବ ବୋଲି, ବର ଦବ। ରାଜା ଯେତେବେଳେ ସ୍ୱୀକାର କରିବେ, ତୁମେ ତାଙ୍କ ଧନୁଶର ଆଣି ଛୁଆଇ ଶପଥ କରିବ। ଧନୁଶର ଛୁଇଁ ଶପଥ କରିଦେଲେ ରାଜା ଆଉ ସେ ବର ନେଉଟାଇ ପାରିବେ ନାହିଁ। ତାପରେ ରାଜା ତୁମକୁ ବର ମାଗିବାକୁ ଆଦେଶ। ତୁମେ ପ୍ରଥମ ବର ମାଗିବ, ଭରତ ହବ ଏ ଅଯୋଧ୍ୟାର ରାଜା। ଦ୍ୱିତୀୟ ବର ମାଗିବ, ରାମ 14 ବରଷ ବନକୁ ଯାଇ ଫଳମୂଳ ଭକ୍ଷଣ କରିବ।
ମନ୍ଥରା, ମନ୍ଥରା, ଠିକ ସମୟରେ ଠିକ କଥା ମୋର ମନେ ପକାଇଛୁ। ଦେଖିବୁ ମନ୍ଥରା, ମନ୍ଥରା, ମୋର ପୁତ୍ର ଯଦି ଭରତ ରାଜା ହୁଏ, ଦେଖିବୁ ଏ କୈକେୟୀ ଗଲେ କି ପୁରସ୍କାର ହେବ। ମନ୍ଥରା, ମୁଁ ତେବେ ଆସୁଛି। ମନ୍ଥରା, ଆସୁଛି। ମନ୍ଥରା, ଆସୁଛି।
ମୋ କଥା ଭୁଲି ଯିବୁ ନାହିଁ ଲୋ। ଏଇଠି ରାଜାଙ୍କର ପ୍ରେମରେ ପଡ଼ିକି ଆଉ ମୋ କଥା ଭୁଲି ଯିବୁ ନାହିଁ। ଯାହା କହିଲି ଗୋଟି ଗୋଟି କରି ମନେ ରଖିବୁ।
ମନ୍ଥରା, ଏ କଥା କିଏ କେବେ କଣ ଭୁଲିପାରେ? ଭୁଲିପାରେ? ମୁଁ କେବେ ପାଶୋରି ଦେବି? ପାଶୋରି ଦେଖିବୁ ମନ୍ଥରା, ମୁଁ ଖୁବ ଶୀଘ୍ର ତୋ ପାଖକୁ ଫେରି, ପାଖକୁ ଫେରି।
ଜନାର୍ଦ୍ଦନ ହେ, ମତେ ତ୍ରାହି କର। କଥାଟା ଠିକ କାମରେ ଲାଗିଛି। ହୋଇରେ ରାମ, ରାମ, ତୁ ଯେତେବେଳେ ବାହା ହେଇକି ଆସୁଥିଲୁ, ମୁଁ ତୋ ଆଗରେ ଠିଆ ହେଲି ବୋଲିକି ତୁ ମୋ ଉପରକୁ ହାତ ଉଠାଇଲୁ। ତୁ ମତେ ସବୁବେଳେ କହିବୁ ଅଲକ୍ଷଣୀ କୁକ୍ଷଣୀ ମୋ ଆଗରୁ ବାହାରିଯା। ହଇରେ ରାମ, ରେ ରାମ, ତତେ ମୋର ଡରି ଡରି ଦିନ ସାରିଲା ରେ ରାମ, ଡରି ଡରି ଦିନ ସରେ ନାହିଁ। ମୁଁ ମନ୍ଥରା।
ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଦାସୀ, ରାଣୀ କୈକେୟୀ କାହାନ୍ତି?
ପାଟମା ଦେଇ ନ ଖାଇ ନ ପିଇ ଚଟାଣ ଉପରେ ଶୋଇ ରହିଛନ୍ତି।
କାହିଁକି, କଣ ହୋଇଛି ତାଙ୍କର?
ଯେତେ ଡାକିଲେ ବି କିଛି ସିଧା ଶୁଣୁନାହାନ୍ତି, ଆପଣ ଯାଇ ବୁଝୁନାହାନ୍ତି।
ହଉ, ତେବେ ଯା। ଏପରି ଆନନ୍ଦ ଦିନରେ ରାଣୀ କୈକେୟୀ କାହିଁକି ରୁଷିଲେ? ମୋର ତ କିଛି ଦୋଷ ନାହିଁ। ଆଚ୍ଛା, ମୁଁ ତାଙ୍କ କୈକେୟୀ ପୁରଙ୍କୁ ଯାଏ। ରାଣୀ, ରାଣୀ, ଆରେ ଏ କଣ, କିଛି କହୁନାହ କାହିଁକି? କଣ ହୋଇଛି ତୁମର? ରାଗରେ ଗର ଗର ହୋଇ ରୁଷି କରି ବସିଛ, କଣ ହୋଇଛି? ଶୀଘ୍ର ପ୍ରକାଶ କର ରାଣୀ, ଶୀଘ୍ର ପ୍ରକାଶ କର। ଚମ୍ପା କରି କିମ୍ପା କରୁ ମାନ, ଦେଖି ଚାହିଁ ତ ଚନ୍ଦ୍ରବଦନ, ଚମ୍ପା କରି କିମ୍ପା କରୁ ମାନ। ଆଜି ଏ କିରୀଟି ଆରେ ମାନବତୀ ଫୁଟିବ ବଦନ, ଦେଖି ମୋର ଛାତି ହେଉଛି କରାତି କହନି ଅବଚନ। କହୁଅଛି ସତ୍ୟ କରିମୁ ନିୟତ, ତୋହର ଦେହ ତୁମି ମାଗିବୁ ଯାହା ଦେବଇ ମୁଁ ତାହା, ଆରେ
ମହାରାଜ, ଆପଣଙ୍କ କଥାରେ ମୋର ବିଶ୍ୱାସ ନାହିଁ। ଅନେକ ସମୟରେ ଅନେକ କଥା କହି ମୋ ସହିତ ଯୁକ୍ତି କରି ତୁମ୍ଭେ ତୁମର ଲାଳସା ପୂର୍ଣ୍ଣ କରିଥାଅ, କିନ୍ତୁ ଯାହା କହିଥାଅ ତା ମାଗିଲେ ମିଳେ ନାହିଁ।
ରାଣୀ, ହେ କଣ, ତୋର କାହିଁକି ଏ ମାନ? ତୋତେ ଯେବେ କିଏ କଟୁ କଥା କହି ତୋ ମନରେ କଷ୍ଟ ଦେଇଥାଏ, ତେବେ କହିଲେ ଏଇ କ୍ଷଣି ରାଣୀ ଦେଇ କରିବି। ଯଦି ତୋର ଆଉ କିଛି ପାଇବାର ଇଚ୍ଛା ଥାଏ, ମୁଁ ତୋତେ ଦେଇ ତୋର ମନସ୍କାମନା ପୂର୍ଣ୍ଣ କରିବି। ରାଣୀ, ମୁଁ ମୋର ପ୍ରିୟ ପୁତ୍ର ରାମଚନ୍ଦ୍ରର ଶପଥ ନେଇ କହୁଛି, ଏପରିକି ତୋତେ ଯିଏ କଷ୍ଟ ଦେଇଥାଏ କହିଲେ ମୁଁ ନିଶ୍ଚୟ ତାକୁ ଦଣ୍ଡ ବିଧାନ କରିବି। ତୁ ସତ୍ୟ କହ ରାଣୀ, କାହିଁକି ଏପରି ମନ କରି ବସିଛୁ? ଶୀଘ୍ର ପ୍ରକାଶ କର।
ମହାରାଜ, ତେବେ ମୁଁ ନୂତନ ବିଷୟ କିଛି ଅନୁରୋଧ କରିବାକୁ ଚାହୁଁନି। ଆପଣ ପୂର୍ବରୁ ଯାହା ସ୍ୱୀକାର କରିଥିଲେ ତାହା ପୂରଣ କରିବାକୁ ମୋର ଅନୁରୋଧ।
କଣ ମୁଁ ପୂର୍ବରୁ ସ୍ୱୀକାର କରି ଆଜି ଯାଏଁ ତୁମକୁ ଦେଇନାହିଁ? କୁହ, ଶୀଘ୍ର ପ୍ରକାଶ କର। ମୁଁ ତାହା ଦବା ପାଇଁ ପ୍ରସ୍ତୁତ ଅଛି ରାଣୀ, ମୁଁ ତାହା ଦବା ପାଇଁ ପ୍ରସ୍ତୁତ ଅଛି।
ମହାରାଜ, ତେବେ ସତ୍ୟ ନିଶ୍ଚୟ ରକ୍ଷା କରିବେ ତ?
ବାସ୍ତବିକ ନାରୀ ଜାତି ବଡ ଅବୋଧ। ପରୀକ୍ଷା କର, ଆରେ ଦେଖିବ ସତ୍ୟର ମୂଲ୍ୟ କେତେ। ମାଗ, ପରୀକ୍ଷା କର।
ଜାଣିଛି ତୁ ଭର କପଟ ଅନ୍ତର, ଆହେ ନୃପକୁଳ କଳାକାର, ପୀୟୂଷ ମୁଖର ଭରି ହଳାହଳ, ଅନ୍ତର ମଧ୍ୟରେ ଭାବଗିରା। ମନେ ତୁମ୍ଭେ କର ସମ୍ବର ପୁରର ହୋଇ ମୁଁ ସାରଥି ବହିର ଜିଣିଲ ଯେ କାଳେ କରିଣ ସମର, କି କହିଥିଲଟି ସତ୍ୟ ଗିରା। ଦୁଇ ଗୋଟି ବର ଦେବାକୁ ନିକର କହିଥିଲ ପରା ମୁଇଁ ଧନୁଶର, ଦିଅନ୍ତୁ ସେ ବର ଆହେ ପ୍ରାଣେଶ୍ୱର, ସ୍ନେହ ଯେବେ ଅଛି ମୋ ଅନ୍ତର। ମହାରାଜ, ମନେ ଅଛି ସମ୍ବରପୁର ଯୁଦ୍ଧରେ ମୁଁ ଯେତେବେଳେ ତୁମର ପ୍ରାଣ ରକ୍ଷା କରିଥିଲି, ସେତେବେଳେ ମୋ ସେବାରେ ସନ୍ତୁଷ୍ଟ ହୋଇ ଆପଣ ମତେ ଦୁଇ ଗୋଟି ବର ଦେବାକୁ ପ୍ରସ୍ତୁତ। ମୁଁ ସେତେବେଳେ କହିଥିଲି ମୋର ପ୍ରୟୋଜନ ସମୟରେ ମୁଁ ସେ ବର ମାଗିନେବି। ବର୍ତ୍ତମାନ ମୋର ପ୍ରୟୋଜନ ସମୟ ଆସିଯାଇଛି, ମତେ ସେ ଦୁଇଟି ବର ଦିଅନ୍ତୁ ମହାରାଜ, ସେ ଦୁଇଟି ବର ମତେ ବର୍ତ୍ତମାନ ଦିଅନ୍ତୁ।
ଏତେ କହିବା ପ୍ରୟୋଜନ ନାହିଁ। ଶୀଘ୍ର ସେ ବର ଦୁଇଟି ମାଗ, ମୁଁ ଦବା ପାଇଁ ରାଜି। କୈକେୟୀ, ଆରେ ମୁଁ ଦବା ପାଇଁ ରାଜି। ମାଗ କୈକେୟୀ, ତୁମେ ମାଗ।
ତେବେ ଶୁଣ, ମୋର ପ୍ରଥମ ବର ହେଉଛି,
କୈକେୟୀ ମାଗ, ଆରେ ମାଗ,
ମୋର ପ୍ରଥମ ବର ହେଉଛି,
ମାଗ କୈକେୟୀ, ଯାହା ମାଗିବ ମୁଁ ଦବା ପାଇଁ ରାଜି। କୈକେୟୀ ମାଗ।
ଏ ଅଯୋଧ୍ୟା ଦେଶର ରାଜା ହେବ ମୋର ପୁତ୍ର ଭରତ।
ରାମ ମୁଖ ଚାହିଁ ନ କହିବି ମୁଁ, କାଳ ଛାଡ଼ିବ ଏ ମୋର ଦେଶ।
ଦିନ ପ୍ରଭାକର ନ ଶୁଣିଲା ପୁଣି କୈକେୟୀ, ଦିନ ପ୍ରଭାକର ନ ଶୁଣିଲା ପୁଣି କୈକେୟୀ, ହୋଇଲା ଏ ବର ଫେରାଇ ନ ନେବି, ହୋଇଲା ଏ ବର ଫେରାଇ ନ ନେବି, କହୁଛି କଦାପି ହେ ନରଈଶ କୈକେୟୀ।
କୈକେୟୀ, ତୁ କାହା ଶିକ୍ଷାରେ ପଡ଼ି ଏତ କଠୋର ବର ମାଗିଲୁ? କୈକେୟୀ, ତୁ ଏତେ କଠୋର ବର, ତମର କୁଳ ମଣ୍ଡନ। କୈକେୟୀ, ତୋର ସେ ସ୍ନେହ ମମତା କାହିଁକି ବିଷରେ ପରିଣତ ହେଇଗଲା କୈକେୟୀ? ଏ ବର ମାଗି ମୋର ପବିତ୍ର ସୂର୍ଯ୍ୟ ବଂଶରେ ତୁ କଳଙ୍କ ଲଗାଇଲୁ କୈକେୟୀ, ତୁ କଳଙ୍କ ଲଗାଇଲୁ। ଏ ବୃଦ୍ଧ ବୟସରେ ଲୋକ ମୁଖରେ ଲମ୍ପଟ ସ୍ତ୍ରୀ ବତ୍ସ ଆଖ୍ୟା ପ୍ରଦାନ କରାଇଲୁ କୈକେୟୀ। ଯଦି ତୋର ସ୍ୱାମୀ, ମୁଁ ତୋର ହାତ ଧରି ଅନୁରୋଧ କରୁଛି କୈକେୟୀ, ତୁ ତୋର ବର ଫେରାଇନେ, ନଚେତ ଆଉ ଯାହା ମାଗିବୁ ମୁଁ ଦବା ପାଇଁ ରାଜି କୈକେୟୀ, ମୁଁ ଦବା ପାଇଁ ରାଜି। ଏପରିକି ମୋର ଜୀବନ ମାଗିଲେ ମଧ୍ୟ ମୁଁ ତୋତେ ଦେବି ନିଶ୍ଚୟ କୈକେୟୀ, ତୁ ତୋର ବର ଫେରାଇନେ କୈକେୟୀ, ତୁ ତୋର
ମିଥ୍ୟାବାଦୀ, କୁଳ କଳଙ୍କ, ସଙ୍ଗେ ସଙ୍ଗେ ଧନୁଶର ଛୁଇଁ ଓ ରାମର ଶପଥ ନେଇ ପୁନରାୟ ଫାଙ୍କିବାକୁ ବସିଛ। ଧିକ୍ ତୁମର ଜୀବନ, ନିର୍ଲଜ୍ଜ, ଲଜ୍ଜା ନାହିଁ ତୁମ ମୁଖେ।
କୈକେୟୀ, ତୁ ଯାହା ଇଚ୍ଛା ତା ଭର୍ତ୍ସନା କର, ତଥାପି ମୋର ଦୁଃଖ ନାହିଁ କୈକେୟୀ, ତଥାପି ମୋର ଦୁଃଖ ନାହିଁ। ବର ଫେରାଇ ନେ, ବର ଫେରାଇ ନେ।
ଫେରାଇ ନେବି ନାହିଁ। ଏହା ହେଉଛି ମୋର ସତ୍ୟ ସତ୍ୟ ତ୍ରିବା ସତ୍ୟ।
ଜାଣିଲି ହୃଦୟ ତୁମ୍ଭର, ମିଛେ ବୋଲ ଅମିୟ ଗିରା, ଛୁଇଣ ଧନୁ ଶର ଦେଇଥିଲ ଯେ ବର, ମାଗିଲେ ଉଚ୍ଚ କାତର। ଯେଉଁ ବଂଶେ ନରେନ୍ଦ୍ର ଜନମି ହରିଶ୍ଚନ୍ଦ୍ର ଅକ୍ଷୟ କୀର୍ତ୍ତି ରଖିଗଲେ, ସେ ସତ୍ୟ ରକ୍ଷା ପାଇଁ ରାଜନାରୀ ହରାଇ ଚଣ୍ଡାଳ ଦ୍ୱାରେ ଦାସ କଲେ। ସେହି ବଂଶ ଗାଇବ ଧରା ଯଶ, କରିବ ଯେବେ ସତ୍ୟନାଶ ହେ ନରସାଇ।
ସେ ନରକେ ଯାଇ ପଡ଼ିବ ନରସାଇ, କରିବ ଯେବେ ସତ୍ୟନାଶ ହେ।
କିଏ କିଏ ତୁମକୁ ଏ ପବିତ୍ର ବଂଶରେ ରାଜା କରାଇଲା? ଯେଉଁ ବଂଶରେ ରାଜା ଜନ୍ମ ଗ୍ରହଣ କରି ନିଜ ନାରୀକୁ ଚଣ୍ଡାଳ ଦ୍ୱାରରେ ଦାସୀ କରାଇ ନିଜେ ଚଣ୍ଡାଳ ଦ୍ୱାରରେ ଦାସ ହୋଇଥିଲେ, ସେଇ ବଂଶରେ ଜନ୍ମ ହୋଇ ତୁମର ଏତକ କାମ। ଜାଣିଥାଅ ମହାରାଜ, ଜାଣିଥାଅ, ଏ ବର ମୁଁ କଦାପି ଫେରାଇ ନେବି ନାହିଁ। ଯଦି ତୁମେ ସତ୍ୟ ଭଗ୍ନ ହୁଅ, ତେବେ ଆତ୍ମହତ୍ୟା ମୋର ସୁନିଶ୍ଚିତ। କଦାପି ଫେରାଇ ଦେବି ନାହିଁ। ଶୁଣିଥାଅ ମହାରାଜ, ଯଦି ତୁମେ ସତ୍ୟ ଭଗ୍ନ ହୁଅ, ତେବେ ମୁଁ ଅନ୍ୟ ଦେଶକୁ ଚାଲିଯିବି। ଭରତକୁ ମୋର ସଙ୍ଗରେ ଧରି ଏ ପାପାଚାରୀ ଦେଶରୁ ବାହାରିଯିବି। କିନ୍ତୁ ଏ ବର ମୁଁ କଦାପି ଫେରାଇ ନେବି ନାହିଁ।
ପାପାଚାରୀ, ଦେଖ ଦେଖ ତୋ ଜୀବନକୁ। ସାମାନ୍ୟ ରାଜ୍ୟ ଲୋଭରେ ରମଣୀ କାଳ ପିଶାଚିନୀ କାଳ ଭୁଜଙ୍ଗିନୀ ସାଜିପାରେ। ନା ନା, ମୁଁ କଦାପି ରାମକୁ ଡାକି ବନକୁ ଯିବାକୁ କହିବି ନାହିଁ, କହିବି ନାହିଁ।
ତେବେ ଶୁଣ ମହାରାଜ, ତେବେ ଶୁଣ, ଯାଚି କରି ବର ଦେଇ ମାଗିବାର ହୀନ ରମଣୀ ପରି କାନ୍ଦୁଛ। ଧିକ୍ ତୁମର ଜୀବନ, ନିର୍ଲଜ୍ଜ, ଲଜ୍ଜା ନାହିଁ ତୁମ ମୁଖେ। ତେବେ ଶୁଣ ମହାରାଜ, ଯଦି ତୁମେ ରାମକୁ ଡାକି ନ ଆଣି ପଚାର, ତେବେ ମୁଁ ନିଜେ ରାମକୁ ଡାକି ଆଣି ତୁମ ବରଦାନ ବିଷୟରେ ପଚାରିଦେବି। ଯଦି ତୁମ୍ଭେ ସେ ପିତୃ ସତ୍ୟ ପାଳନ ନ କର, ତେବେ ମନେ ରଖିଥାଅ ମହାରାଜ, ମନେ ରଖିଥାଅ, ଏ ବର ମୁଁ କଦାପି ଫେରେଇ ନେବି ନାହିଁ। ମୋର ସଙ୍ଗରେ ଧରି ଏ ପାପାଚାରୀ ଦେଶରୁ ବାହାରି ଯିବି, ମୁଁ ଫେରେଇ ନେବି ନାହିଁ। ଏ ହେଉଛି ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ଏ କଣ, ଆସି ପ୍ରଭାତ ହେଲାଣି, ରାଜାଙ୍କର ନିଦ୍ରା ଭଙ୍ଗ ହେବାକୁ।
ଅଭିଷେକ ଦିନ ଦେଶ ରାଜପୁର ମୁଖରବ ଜୟଧ୍ୱନି, ଆନନ୍ଦ ଉତ୍ସବରେ ମୁଖରିତ। ତଥାପି ରାଜାଙ୍କର ନିଦ୍ରାଭଙ୍ଗ ହେବାକୁ ନାହିଁ। ଆଚ୍ଛା, ଶୟନ କକ୍ଷକୁ ଯାଇ ଡାକେ। ମହାରାଜ, ମହାରାଜ, ବଶିଷ୍ଠାଦି ଋଷିଗଣ ଓ ରାଜନ୍ୟବର୍ଗ ଅଭିଷେକ ନିମିତ୍ତ ଦ୍ୱାରସ୍ଥ। ଆପଣ ଶୀଘ୍ର ଶଯ୍ୟାତ୍ୟାଗ କରନ୍ତୁ।
ଏପରି କଥା କହି ଦଶରଥର ମର୍ମ ସ୍ଥାନ ଭେଦ କର ନାହିଁ। ଦଶରଥର ମର୍ମ ସ୍ଥାନ ଭେଦ କର।
ଏ କାହାର କଣ୍ଠଧ୍ୱନି? ସୁମନ୍ତ୍ର?
ହଁ ମହାରାଣୀ, ମୁଁ ସୁମନ୍ତ୍ର।
ସୁମନ୍ତ୍ର, ତୁମେ ଶୀଘ୍ର ଯାଇ ରାମଚନ୍ଦ୍ରକୁ ଏଠାକୁ ଡାକି ଆଣିବ କି?
ବର୍ତ୍ତମାନ ବ୍ରତୀ କିପରି ଆସିବେ?
ସେ ଯାହା ବି ହଉ, ତାକୁ ନିଶ୍ଚୟ ଏଠି ଡାକି ଆଣିବାକୁ ହେବ।
ଅଭିଷେକ ଦିବସ, ରାଜା ଶୟନ ଗୃହରେ ଅବସ୍ଥିତ। ଠାକୁର ଏପରି କରୁଣ ବାକ୍ୟ ପ୍ରୟୋଗ କରୁଛନ୍ତି, କୈକେୟୀ ଆଦେଶ କରୁଛନ୍ତି ରାମଚନ୍ଦ୍ରକୁ ଡାକି ଆଣ। ଏହାର କାରଣ କଣ? ମୁଁ ତ କିଛି ବୁଝିପାରୁନାହିଁ। ଏ ଅମୃତ ବୃକ୍ଷରେ ବିଷ ଫଳିଲା କିପରି? ରାଜା ବୁଢା ହେଲେ ତଥାପି ନାରୀ ଲୋଭ ଛାଡ଼ିଲେ ନାହିଁ। ହଁ, ଏଥିରେ ନିଶ୍ଚୟ କୈକେୟୀର କୂଟନୀତି ଅଛି। ଆଚ୍ଛା, ତେବେ ଯାଏ।
ବିଦେହ ନନ୍ଦିନୀ, ଆଜି ମୋର ଅଭିଷେକ ଦିବସ ନିମିତ୍ତ ରାଜ୍ୟ ଆନନ୍ଦରେ ଭାସି ଉଠୁଛି। ଏ ରାଜପୁର କୋଳାହଳପୂର୍ଣ୍ଣ। ମାତ୍ର ଏପରି ଆନନ୍ଦ ଦିବସରେ ଭରତ ଶତ୍ରୁଘ୍ନଙ୍କର ଅନୁପସ୍ଥିତି ମୋତେ ଏକାନ୍ତ ବାଧୁଛି।
ଏପରି ଶୁଭ ଦିନରେ ସେମାନଙ୍କ କଥା ମନକୁ ଆଣି ଦୁଃଖ ପ୍ରକାଶ କରିବା ଉଚିତ ନୁହେଁ ସ୍ୱାମୀ।
ପ୍ରିୟେ, ବର୍ତ୍ତମାନ ପ୍ରଭାତ। ମୋର ପ୍ରଭାତକାଳୀନ ପିତୃଦର୍ଶନ ଟିକେ ବିଳମ୍ବ ହୋଇଗଲାଣି। ପିତା ବୋଧହୁଏ ଭାବୁଥିବେ ରାମ ଆନନ୍ଦରେ ଉନ୍ମାଦ ହୋଇ ପ୍ରଭାତକାଳୀନ ପିତୃଦର୍ଶନ ପାଶୋରି ଦେଇଛି। ତେବେ ତୁମର ସମସ୍ତ କାର୍ଯ୍ୟ ଶେଷ କର, ମୁଁ ପିତୃଦର୍ଶନ ସାରି ଏଇକ୍ଷଣି ଫେରୁଛି।
ତେବେ ସ୍ୱାମୀ, ଆପଣ ବିଳମ୍ବ ନ କରି ଶୀଘ୍ର ପିତୃଦେବଙ୍କ ପାଖକୁ ଯାଆନ୍ତୁ।
ଜୟ ଜଗତ ବୀର ଶିରୋମଣି ଯୁବରାଜ ରାମଚନ୍ଦ୍ରଙ୍କର ଜୟ। ଜଗତ ବୀର ଶିରୋମଣି ଯୁବରାଜ ରାମଚନ୍ଦ୍ରଙ୍କର ଜୟ। ଜଗତ ବୀର ଶିରୋମଣି ଯୁବରାଜ ରାମଚନ୍ଦ୍ରଙ୍କର।
କିଏ କିଏ? ଏ ତ ସୁମନ୍ତ୍ରଙ୍କ କଣ୍ଠଧ୍ୱନି।
ହଁ ରାମଚନ୍ଦ୍ର, ମୁଁ ସୁମନ୍ତ୍ର।
ଆସନ୍ତୁ ସୁମନ୍ତ୍ର, ଆସନ ଗ୍ରହଣ କରନ୍ତୁ। ସୁମନ୍ତ୍ର, ଏତେ ପ୍ରଭାତରୁ ମୋ ନିକଟକୁ ଆସିବାର କାରଣ କଣ?
ରାମଚନ୍ଦ୍ର, କୌଶଲ୍ୟା ବାସ୍ତବିକ ଶତପୁତ୍ରବତୀ ଓ ରତ୍ନଗର୍ଭା। ଯୁବରାଜ, ଆପଣଙ୍କ ପିତା ମହର୍ଷି କୈକେୟୀ ସହିତ ଆପଣଙ୍କୁ ଦର୍ଶନ କରିବା ନିମିତ୍ତ ବ୍ୟଗ୍ର। ଶୀଘ୍ର ବିରାଜମାନ କରନ୍ତୁ।
ପ୍ରିୟେ, ମୋର ବଡ଼ ଭୁଲ ହୋଇଯାଇଛି। ଆଜି ମୋର ବିଳମ୍ବ ଦେଖି ପିତା ନିଶ୍ଚୟ ଭାବିଥିବେ ରାମ ଆନନ୍ଦରେ ଉନ୍ମାଦ ହୋଇ ଆଜି ମୋର ପିତୃଦର୍ଶନ ପାଶୋରି ଦେଇଛି। ତେଣୁ ମୋର ହିତାକାଂକ୍ଷିଣୀ କୈକେୟୀ ମାତା ତାଙ୍କୁ ଏକଥା ମନେ ପକାଇ ମତେ ଡକାଇ ପଠାଇଛନ୍ତି। ତୁମେ ତୁମର ସମସ୍ତ କାର୍ଯ୍ୟ ଶେଷ କର, ମୁଁ ଏଇକ୍ଷଣି ଫେରୁଛି। ପିତୃଦେବ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ପୁଣ୍ୟମୟୀ ମାତୃଦେବୀ, ମୋର ଏ ଅଧମର ପ୍ରଣାମ ଗ୍ରହଣ କରନ୍ତୁ।
ରାମ, ରାମ,
ଏ କି ଆଶ୍ଚର୍ଯ୍ୟ! ଆଜି କାହିଁକି ପିତାଙ୍କ ମୁଖରୁ ସ୍ନେହ ବାକ୍ୟ ପରିବର୍ତ୍ତେ ଏପରି ଅସମ୍ଭବ କରୁଣ ବାକ୍ୟ? ଯେଉଁ ପିତା ଯେତେ ରାଗଧ୍ୱନିରେ ଥିଲେ ସୁଦ୍ଧା ମତେ ଦେଖିଲା ମାତ୍ରେ ପ୍ରସନ୍ନ ହୋଇଯାଆନ୍ତି, ଆଜି ସେହି ପିତା ମତେ ଦେଖିଲା ମାତ୍ରେ ଏତେ ମର୍ମଦାହ କରୁଣ ବାକ୍ୟ ପ୍ରୟୋଗ କରୁଛନ୍ତି। ମା, ମା, ମୋ ଅଜ୍ଞାନ ବଶତଃ ପିତାଙ୍କର କି ଅପରାଧ କରିଛି ଯହିଁରେ କି ପିତା ପ୍ରତି ଏତେ ନିଷ୍ଠୁର ବାକ୍ୟ ପ୍ରୟୋଗ କରୁଛନ୍ତି? କୁହ ମା, ଆଜି ସେ ଆଦର କାହିଁକି ନାହିଁ? ପିତା ମତେ ସର୍ବଦା ସ୍ନେହ କରନ୍ତି। ମତେ ଦେଖିଲା ମାତ୍ରେ ତାଙ୍କ ହୃଦୟରେ ଆନନ୍ଦର ସୀମା ଉଛୁଳି ପଡେ। ମା, ଆଜି ସେ ଆନନ୍ଦ କାହିଁକି? ଆଜି ଏ କି ବ୍ୟାପାର ମା? ଯେ ମୋର ପ୍ରଥମ ଦେବତା ତୁଲ୍ୟ ଆରାଧ୍ୟ, ତାଙ୍କଠାରୁ ଏପରି ବାକ୍ୟ ଶୁଣିବା ମୃତ୍ୟୁ ଶ୍ରେୟସ୍କର।
ରାମଚନ୍ଦ୍ର, ବୃଥା ଚିନ୍ତା କର ନାହିଁ।
ମା,
ତାଙ୍କର କିଛି ଅମଙ୍ଗଳ ବା ଅସନ୍ତୋଷ ତୁମ୍ଭ ପ୍ରତି ନାହିଁ। ତାଙ୍କର ଗୋଟିଏ ମନୋଭାବ ତୁମ୍ଭ ପ୍ରତି ଅଛି। ସେ ତୁମ୍ଭ ଆଗରେ ପ୍ରକାଶ କରିବାକୁ ଭୟରେ ଏପରି କଟୁକ୍ତି ବାକ୍ୟ ପ୍ରୟୋଗ କରୁଛନ୍ତି।
ଚରଣ ଦାସ ପ୍ରତି ଭୟ? ଚରଣ ଦାସ ପ୍ରତି ଭୟ ପରି କଣ ଅଛି ମା? କହିଲେ କ୍ଷମା ମାଗିନେବି।
ପିତା ବର୍ତ୍ତମାନ ବିସ୍ମୟ, ସେ ବର୍ତ୍ତମାନ ସତ୍ୟରେ ଆବଦ୍ଧ। ତୁମ୍ଭେ ଯଦି ପିତୃସତ୍ୟ ପାଳନ କର, ସେ ବିଷୟରେ ମୁଁ ତୁମ୍ଭକୁ କହିବି।
ଠିକ ମା, ତୁମ୍ଭର ଏ କଥା ମୁଁ ଆଗେ କହିବା ବୃଥା, କାରଣ ରାଜା ମୋର ପିତା ପରମ ଗୁରୁ ସାକ୍ଷାତ ଦେବତା, ରାଜସୁତ ରାମ ତାଙ୍କର। ଯଦି ତାଙ୍କର ଆଦେଶ ହୁଏ, ଯଦି ତାଙ୍କର ପିତୃସତ୍ୟ ପାଳନ କରିବାକୁ ହୁଏ, ତେବେ ରାମଚନ୍ଦ୍ର ଏ ସମୁଦ୍ର ସନ୍ତରଣ କରିବା, ଏ ହଳାହଳ ବିଷକୁ ଭକ୍ଷଣ କରିବା, ପ୍ରଚଣ୍ଡ ଅଗ୍ନିରେ ପ୍ରବେଶ କରିବାକୁ ତିଳମାତ୍ର କୁଣ୍ଠିତ ହେବ ନାହିଁ ମା। ତାଙ୍କର ଆଦେଶ ପ୍ରକାଶ କର।
ତେବେ ଶୁଣ,
କୁହ ମା, ଶୀଘ୍ର କୁହ।
ତେବେ ଶୁଣ, ତୁମ ପିତାଙ୍କର ପ୍ରାଣରକ୍ଷା ମୁଁ ସମ୍ବରପୁର ଯୁଦ୍ଧରେ କରିଥିଲି।
ହଁ ମା।
ସେତେବେଳେ ମୋ ସେବାରେ ସେ ସନ୍ତୁଷ୍ଟ ହୋଇ ଦୁଇଟି ବର ମୋତେ ପ୍ରଦାନ କରିଥିଲେ।
ମା,
ମୁଁ ସେତେବେଳେ ତାଙ୍କୁ କହିଥିଲି ମୋର ପ୍ରୟୋଜନ ସମୟରେ ସେ ବର ମାଗିନେବି। ବର୍ତ୍ତମାନ ସେ ବର ମାଗିବାରୁ ସେ ଏପରି କଟୁକ୍ତି ବାକ୍ୟ ପ୍ରୟୋଗ କରୁଛନ୍ତି।
ମା, ଶୀଘ୍ର କୁହ ମା, ଶୀଘ୍ର କୁହ। ମୁଁ ପ୍ରତିଜ୍ଞା କରୁଛି, କୌଣସି ପ୍ରିୟ ଧନୁଷ ନ ଛୁଇଁ ଶପଥ କରିଛି ମା, ମୁଁ ନିଶ୍ଚୟ ପିତୃ ସତ୍ୟ ପାଳନ କରିବି। ଶୀଘ୍ର କୁହ ମା, ଶୀଘ୍ର କୁହ।
ତେବେ ଶୁଣ, ତୁମ୍ଭ ପରିବର୍ତ୍ତେ ଏ ଅଯୋଧ୍ୟା ଦେଶର ରାଜା ହେବ ମୋର ପୁତ୍ର ଭରତ। ଆଉ ଦ୍ୱିତୀୟ ବର ହେଉଛି 14 ବର୍ଷ ବନବାସ ଯାଇ ଫଳମୂଳ ଭକ୍ଷଣ କରି ଋଷି ବେଶ ଧାରଣ କରି ଫେରି ଅଯୋଧ୍ୟାରେ ରାଜା ହୁଅ।
ମା, ଏ ସାମାନ୍ୟ ସତ୍ୟ ପାଳନ ରାମଚନ୍ଦ୍ର ନିକଟରେ କଦାପି ଅସମ୍ଭବ ନୁହେଁ। ଯେଉଁ ବଂଶରେ ରାଜା ହରିଶ୍ଚନ୍ଦ୍ର ଜନ୍ମ ହୋଇ ନିଜର ସତ୍ୟ ରକ୍ଷା କରିବାକୁ ଯାଇ ଚାଣ୍ଡାଳତ୍ୱରେ ଦାସତ୍ୱ କରିଥିଲେ, ନିଜର ନାରୀକୁ ବିକ୍ରୟ କରିପାରିଥିଲେ, ସେହି ବଂଶରେ ଜନ୍ମ ହୋଇ ରାମଚନ୍ଦ୍ର ଏଡ଼େ ଅଧମ ନୁହେଁ ଯେ ସାମାନ୍ୟ ବନବାସ କଷ୍ଟକୁ ଡରି ପିତୃସତ୍ୟ ଭ୍ରଷ୍ଟ ହୋଇ ପିତାଙ୍କୁ ନର୍କଗତି କରାଇବ। ମା, ମୋ ପରିବର୍ତ୍ତେ ଭରତ ଯେ ଅଯୋଧ୍ୟାରେ ରାଜା ହେବ, ଏ ଆନନ୍ଦର ସୀମା ରହୁନାହିଁ ମା। ଶୁଣି ଆନନ୍ଦର ସୀମା ରହୁନାହିଁ ମା। ତେବେ ଏହା ଯଦି ଇଚ୍ଛା ଥିଲା, ମତେ ପୂର୍ବରୁ କହିଥିଲେ ଭଲ ହୋଇଥାନ୍ତା।
ବାহ ବାହ ରାମଚନ୍ଦ୍ର, ଆଜି ତମର ପୃଥିବୀ ଯଶଗାନ କରୁଥାନ୍ତା। ବାପରେ, ଆଉ କାଳ ବିଳମ୍ବ ନ କରି ଶୀଘ୍ର ଇଙ୍ଗୁଟିର ମାଳ ଆଉ କଷା ବାସ ନେଇ ବନକୁ ବାହାରି ଯାଅ ରେ ଧନ, ବନକୁ ବାହାରି ଯାଅ।
ସ୍ଥିର ଜନନୀ ମୋହର ପିତୃ ସତ୍ୟ ନିଶେ ପାଳିବି। ବନବାସ ଛାରା ଜରିକିନି ମାଳା କୁଳେ କଳଙ୍କ ଲଗାଇବି।
ଦେଖିଲେ ରାମ ରାମ ବୋଲି ପାଗଳି ହେଇ ଯାଉଥିଲା। କିଏ ଜାଣିଥିଲା ମଧୁର ମୁଖରେ ଅନ୍ତରେ ଥିଲା ମୁଁ ଯେବେ ପ୍ରତିଜ୍ଞା କରିଛି ମା, ମୁଁ ନିଶ୍ଚୟ ପିତୃସତ୍ୟ ପାଳନ କରିବି। ତୁମେ ଅସ୍ଥିର କାହିଁକି ହେଉଛ ମା? ଏହା ଯଦି ଇଚ୍ଛା ଥିଲା ମତେ ପୂର୍ବରୁ କହିଥିଲେ ଭଲ ହୋଇଥାନ୍ତା। ମା, ମତେ ପୂର୍ବରୁ କହିଥିଲେ ମୁଁ ଭରତକୁ ଡକାଇ ଅଯୋଧ୍ୟାର ରାଜସିଂହାସନରେ ବସାଇ ବହୁତ ଆନନ୍ଦିତ ହୋଇଥାନ୍ତି। ମତେ ହିଂସ୍ର ଜନ୍ତୁ ପରିପୂର୍ଣ୍ଣ ଅରଣ୍ୟକୁ ଠେଲି ଦେଇ କି ସ୍ୱାର୍ଥ ହେଲା ମା, କି ସ୍ୱାର୍ଥ ହେଲା?
କୈକେୟୀ ଏତେ ନିର୍ବୋଧ ନୁହେଁ ଯେ କାରଣ ନଥାଇ ସେ ବନକୁ ପଠାଉଛି। ଜାଣ ରାମଚନ୍ଦ୍ର, ଯେତେବେଳେ ସତ୍ୟରୁ ଆବଦ୍ଧ ହେଲଣି, ତୁମେ ବାରମ୍ବାର ସାନ୍ତ୍ୱନା ଦେବା ଅର୍ଥ ପିତାଙ୍କୁ ଚିଗୁଲାଇବା। ତୁମ୍ଭେ ପିତୃ ସତ୍ୟ ପାଳନ କରିବାରେ କୁଣ୍ଠାବୋଧ କରୁଛ।
ମା, ତୁମେ ଯାହା କୁହ ମା, ମତେ ଟିକେ ଅନୁଗ୍ରହ କରି ସମୟ ଦିଅ। ଗୋଟିଏ ପିତାଙ୍କୁ ବିଦାୟ ନେଇଯାଏ ଓ ସାନ୍ତ୍ୱନା ଦେଇଯାଏ।
ଜାଣ, ନୀରବ ପିତାଙ୍କୁ ଏପରି ବାରମ୍ବାର ସାନ୍ତ୍ୱନା ଦେବା ଅର୍ଥ ପିତାଙ୍କୁ ଅନୁରୋଧ କରିବା। ପିତୃ ସତ୍ୟ ପାଳନ କରିବାରେ ତୁମ୍ଭର ଆଦୌ ଇଚ୍ଛା ନାହିଁ।
ତୁମେ ଯାହା କୁହ ମା, ମୁଁ ନିଶ୍ଚୟ ପିତାଙ୍କ ଠାରୁ ବିଦାୟ ନେଇଯିବି। ପିତା ମୋର ସାକ୍ଷାତ ଦେବତା ତୁଲ୍ୟ ଆରାଧ୍ୟ, ତାଙ୍କର ଆଶୀର୍ବାଦ ମୋର ଏକାନ୍ତ କର୍ତ୍ତବ୍ୟ।
ଯେତେ କହିଲେ ବି ସେଇ ନିରଜତା। ଦେଖ ତୁମର ଜୀବନ।
ଆହେ